ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କଟକରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଡିଜି ଅଫିସ ଘେରାଉ କରାଯାଇଛି। ଡିଜି ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ ସହ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରିବ କଂଗ୍ରେସ। ଆଉ କଂଗ୍ରେସ ପ୍ରତିବାଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। କଟକ ସହର ବିଭିନ୍ନ ସ୍ଥାନରେ ମୋଟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରିଛି କମିଶନରେଟ୍ ପୋଲିସ। ପୋଲିସ ମୁଖ୍ୟାଳୟର ସମସ୍ତ ପ୍ରବେଶ ପଥ ରାସ୍ତାଗୁଡ଼ିକୁ ବ୍ୟାରିକେଟିଂ କରିବା ସହ ତାରବାଡ଼ ଦିଆଯାଇ ସିଲ୍ କରିଛି କମିଶନରେଟ୍ ପୋଲିସ।
ହଉ, ତା ପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଇ ଦେଇଛୁ। ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କ ସୁରକ୍ଷା, ଏଠି ଯେଉଁ ସପ୍ସ ଅଛନ୍ତି, ଆମର ଅଫିସେସ୍ ଅଛନ୍ତି, କେମିତି ସୁରକ୍ଷିତ ଭାବରେ ଏଇଟା କ୍ୟାରି ଆଉଟ୍ ହେଇପାରିବ, ସେଇଟା ଆମର ଉଦ୍ୟମ ଅଛି। ସିନିୟର ଅଫିସର୍ସକୁ ନେଇକି ଫୋର୍ସ ଆଉ ସ୍ପେଶାଲ କମ୍ପୋନେଣ୍ଟସ୍ ବି ଆମର ଡିପ୍ଲୟ କରାଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି ଅଛନ୍ତି। ଜୟ, ଇଏ ବର୍ତ୍ତମାନ ସମୟରେ ଯେଉଁ ବଳଙ୍କା ପୀଡ଼ିତା ମୃତ୍ୟୁ ମାମଲାରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି ଡିଜି ଅଫିସ ସାମ୍ନାରେ, କ'ଣ ରହିଛି ଅପଡେଟ୍ ଜୟ?
ଦେଖନ୍ତୁ, ପ୍ରଦେଶ କଂଗ୍ରେସର ପ୍ରତିବାଦ ପ୍ରଦର୍ଶନ ଜାରି ରହିଛି 10ଟା ପରଠାରୁ ଆମେ କହିପାରିବା। ଟିକେ ଭିଜୁଆଲ୍ସ ଦେଖେଇବାକୁ ଚାହିଁବି। ଏଠି ଆପଣ ଦେଖୁଛନ୍ତି ରାଜ୍ୟର ବିଭିନ୍ନ କୋଣରୁ ଆସିଥିବା ବରିଷ୍ଠ ନେତୃବୃନ୍ଦ, କର୍ମକର୍ତ୍ତା, କର୍ମୀ ମାନେ ଏଠି ଏକାଠି ହେଇଛନ୍ତି ଏବଂ ଗୋଟେ ଟାର୍ଗେଟ ସେମାନଙ୍କର ରହିଛି ଯେ ରାଜ୍ୟ ସରକାର କୌଣସି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗୋଟେ ବ୍ୟବସ୍ଥା ଭିତରକୁ ଆଣିବାରେ ବିଫଳ ହୋଇଛନ୍ତି, ମହିଳାମାନଙ୍କୁ ସୁରକ୍ଷା ଦେବାରେ ରାଜ୍ୟରେ ବିଫଳ ହୋଇଛନ୍ତି। 2 ମାସ ଭିତରେ ତିନୋଟି ଘଟଣା ୟାକୁ ପ୍ରମାଣିତ କରୁଛି ବୋଲି କଂଗ୍ରେସ କହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ବରିଷ୍ଠ ନେତୃବୃନ୍ଦ ମାନେ ଦାବି କରୁଛନ୍ତି। ଟିକେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡାମ, ଏଇ ଯୋଉ ନାରୀ ସୁରକ୍ଷା କଥା ଆପଣ ଏବେ କହୁଛନ୍ତି, ସରକାର ବିଫଳ ହେଇଛି ବୋଲି କହୁଛନ୍ତି ଏବଂ ଏଇଟା ଆକୁ ଆପଣ କହୁଛନ୍ତି ଯେ ଏଇ ଯୋଉ ସରକାର ଅଛି ବିଫଳ ହେଇଛି। ଅତୀତରେ ଯୋଉ ଯୋଉ ସବୁ ଘଟଣା ଘଟିଥିଲା ବିଗତ 40-50 ବର୍ଷ ଭିତରେ ଯଦି ଆମେ କହିବା, ଏମିତି ଘଟଣା ଆଗରୁ ଘଟିଛି ଯାହା ଅନ୍ୟ ଦଳମାନେ କହୁଛନ୍ତି। ତ ଗୋଟେ ବ୍ୟବସ୍ଥାକୁ ଆପଣ ଏବେ ପ୍ରଶ୍ନବାଚୀ ପ୍ରଶ୍ନ ଉଠାଉଛନ୍ତି ବ୍ୟବସ୍ଥାକୁ ନେଇକିରି, କଣ ପାଇଁ?
ଦେଖନ୍ତୁ, ଯଦି ଆପଣ କହୁଛନ୍ତି ଘଟଣା ଘଟୁଥିଲା ବୋଲି ଘଟିବ, ତାହେଲେ ସେଇଟା ଗୋଟେ ରିଜନ ନାହିଁ। ଲୋକ ପରିବର୍ତ୍ତନ କଣ ପାଇଁ କରନ୍ତି? ପରିବର୍ତ୍ତନ କରନ୍ତି କାରଣ ଲୋକଙ୍କୁ ଗୋଟେ ଚେଞ୍ଜ ଦରକାର। ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥାଏ ଯୋଉ ଦଳ, ଯୋଉ ଜିତେ, ସେ ପ୍ରତିଶ୍ରୁତି ଉପରେ କାର୍ଯ୍ୟକାରୀ କରିବା ଦରକାର, ଯୋଉଟା କି ଏ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ ମ୍ୟାନିଫେଷ୍ଟୋରେ। ଆଉ ସେ ପୁରା ଏକ ବର୍ଷ ଭିତରେ ଯେତିକି କେସ୍ ହେଇଛି, 24 ବର୍ଷର ରେକର୍ଡ ଟପି ଯାଇଛି। ଏଇଭଳି ଯୋଉ ତିନିଟା ଝିଅମାନେ ଗୋଟେ ନ୍ୟାୟ ପାଇଁ ଲଢେଇ କରିକି ହତାଶ ହେଇକି, ଫେଲ୍ ହେଇକି, ଏଫଆଇଆର ତାଙ୍କ ଏକ୍ସେପ୍ଟ କରାଗଲା ନାହିଁ, ସ୍ୱାମୀ ସ୍ତ୍ରୀ କଥା କହିବା କି କେନ୍ଦ୍ରାପଡ଼ା କଥା କହିବା, ହତାଶ ହେଇକି ସେମାନେ ଏଇଭଳି କଷ୍ଟକର ପଦକ୍ଷେପ, ନିଜକୁ ନିଆଁ ଲଗେଇବା ଭଳି କଷ୍ଟକର ପଦକ୍ଷେପ ନେଲେ କେବଳ ସମସ୍ତଙ୍କୁ ଜଗେଇବା ପାଇଁ, ସମସ୍ତଙ୍କୁ ତାଗିଦ କରିବା ପାଇଁ କି ଏ ସିଷ୍ଟମ ଆମ କଥା ଶୁଣିଲେ ନାହିଁ, କିନ୍ତୁ ଆମେ ଗଲା ପରେ ଆମ ପାଇଁ ନ୍ୟାୟ ଲଢେଇ ପାଇଁ ଆପଣମାନେ ସାମିଲ ହେବେ। ଆଜି ଏଇଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ ଡିଜି ପୋଲିସ ଅଫିସ ଆଗରେ। ଡିଜିଙ୍କୁ ମେମୋରାଣ୍ଡମ୍ ଦିଆଯିବ। ଯେହେତୁ ଡିଜି ହେଉଛନ୍ତି ହୋମ ଡିପାର୍ଟମେଣ୍ଟର ହେଡ୍, ତାଙ୍କର କର୍ତ୍ତବ୍ୟ କି ସେ ତାଙ୍କର ଯୋଉ ଅଭିଯୋଗ ଆସିଛି ଦିଟାକ କେସ୍ରେ କି ଏଫଆଇଆର ଏକ୍ସେପ୍ଟ କରାଗଲା ନାହିଁ, ଯୋଉଥିପାଇଁ କି ସେ ଝିଅମାନେ ପୁରା ହୋପଲେସ୍ ହେଇକି କୋଉଠି ତାଙ୍କୁ ସୁରକ୍ଷା ମିଳିପାରିଲା ନାହିଁ, ଅତ୍ୟାଚାର ଶିକାର ହେଇକି ନିଜର ଜୀବନ ତ୍ୟାଗ କଲେ। ସେଇଭଳି କାହିଁକି ହେଲା ଆଉ ଆଗକୁ ଯେମିତି ନ ହଉ ତାର କଣ ସୁଧାର ଆଣିବେ ପରିସ୍ଥିତିରେ, ତ ସେ ନିଜର ସିଷ୍ଟମଟାକୁ ବୁଝିକି ସେ ସିଷ୍ଟମଟା ସୁଧାରିବା ପାଇଁ ପଦକ୍ଷେପ ନିଅନ୍ତୁ, ଯେହେତୁ ରାଜ୍ୟ ସରକାର ପୁରା ବିଫଳ ହେଇଛନ୍ତି।
ଆପଣ ଶୁଣୁଥିଲେ ବିଧାୟିକା ସୋଫିଆ ଫିରଦୋସଙ୍କର ପ୍ରତିକ୍ରିୟା। ଆମେ ଟିକେ ଭିତରକୁ
ଓକେ, ନିହାତି ଭାବରେ ଜୟ, ଇଏ ମଧ୍ୟ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଆମେ କହିବା, କଂଗ୍ରେସ ପକ୍ଷରୁ ଡିଜି ଅଫିସ ମଧ୍ୟ ଘେରାଉ କରାଯାଇଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଜୟ ମହାନ୍ତି, କଟକ ରିପୋର୍ଟର ଏ ସମ୍ପର୍କରେ।